Hello everyone, good morning। ଆଜିର ନୂଆ ସକାଳକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ରେ କ'ଣ ସ୍ପେଶାଲ୍ ହେବ ଏବେ ଯାଏଁ ମୁଁ ବି ଜାଣିନି। ମୁଁ ଏବେ ଟିକେ ହେଲା ହିଁ ଉଠୁଛି ଆଉ ଫୋନ୍ରେ କିଛି ଚାର୍ଜ ବି ନଥିଲା, ତ ମୁଁ ଚାର୍ଜରେ ବସେଇଛି। ଏଇନା ଫୋନ୍ ଟିକେ ଚାର୍ଜ ହେଇଯାଉ, ଦେନ୍ ମୁଁ ଏତି ଭିତରେ ମୋ କାମ ସାରିଦିଏ। ତାପରେ କିଛି ଗୋଟେ ବ୍ରେକଫାଷ୍ଟ ବନେଇବା, ଖାଇବା। ତାପରେ କ'ଣ ହେଉଛି ଆଗକୁ ଦେଖିବା। ଆଜି ସକାଳେ ବହୁତ ମେଘୁଆ ପାଗ କରିଥିଲା। ବହୁତ ଜୋରେ ମେଘ ଉଠେଇଥିଲା ଆଉ ବହୁତ ଜୋରେ ପବନ ବି ହେଉଥିଲା। ଏବେ ଟିକେ ପୂର୍ବରୁ ବହୁତ ଜୋରେ ବର୍ଷା ହେଇକି ଯାଇଛି। ଏବେ ଟିକେ ବର୍ଷା କମିଗଲାଣି, ଟିକେ ଟିକେ ବର୍ଷା ହେଉଛି। ହେଲେ ନା ଟିକେ ପୂର୍ବରୁ ବହୁତ ଜୋରେ ବର୍ଷା ହେଉଥିଲା। ଏଇଟା ମୁଁ ଚୁଲିକୁ ଘୋଡ଼େଇ ଦେଇଛି, ନହେଲେ ଚୁଲିରେ ପୁରା ସତ୍ୟାନାଶ ହେଇଯାଇଥାନ୍ତା ବର୍ଷାରେ ଆଜି। ଆଜି ଗୁଗୁ ପୁରା ଗାଧେଇ ପାଧେଇକି ରେଡି ହେଇଯାଇଛି। ତାର ଦିଟା ନଡ଼ିଆ ଗଛ ହେଇଛି ଆଜି। ଦେଖିଲେ ତ ନଡ଼ିଆ ଗଛ। ଇଆଡ଼େ ଅନେଇକି ହସିଲେ ଟିକେ ମାମା। ଫୋନରେ କ'ଣ ଦେଖୁଛୁ? କ'ଣ ଦେଖୁଛୁ? ରଙ୍ଗ।
ଏଇଟା
ଗୁଗୁକୁ ଫୋନରେ କଲର୍ସ ବାଲା ଭିଡ଼ିଓ ଆଉ କାର୍ଟୁନ, ସ୍ପେଶାଲି ନଟିଆ କାର୍ଟୁନ ବହୁତ ବଢ଼ିଆ ଲାଗେ। ନଟିଆ କାର୍ଟୁନ ଭଲ ଲାଗେ ନା ମାମା?
ଭଲ ଲାଗିବେ। ବାବା।
ପବନ ହଉଛି ବାହାରେ ନା?
ମତେ।
ପବନ ଭଲ ଲାଗେ? ପବନ ଖାଉଛ?
ପବନ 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 ଖାଇକି ଗବି ପବନ ଉଡୁଛି।
ପବନରେ ଉଡ଼ି ଯାଉଛି। ଏବେ ଯାଇ ବ୍ରେକଫାଷ୍ଟ କରିନୁ ଆମେ। ଆଉ ବାହାରେ ଟିକେ ବଢ଼ିଆ ପବନ ହେଉଥିଲା, ତ ଆମେ ପବନର ମଜା ନେବାକୁ ଉପରକୁ ପଳେଇ ଆସିଛୁ। ଗୁଗୁ ତାର ଫୋନରେ ଭିଡ଼ିଓ ଏନ୍ଜୟ କରୁଛି ଆଉ ମୁଁ ତା ସହିତ ଖେଳୁଛି।
ଟାଟା।
ଟାଟା।
ପରେ ଖେଳିବା।
ପରେ ଖେଳିବା। ଏବେ ମୁଁ ଗାଧେଇ ପାଧେଇକା ମୋର ସବୁ କାମ ସାରିଦେଇଛି। ସେତେବେଳେ ଗୁଗୁ ସହିତ ଖେଳିବା ଚକ୍କରରେ ମୁଁ କ୍ୟାମେରା ଅନ୍ କରିବାକୁ ଭୁଲି ଯାଇଥିଲି ଆଉ ତା ଚକ୍କରରେ ବହୁତ ଲେଟ୍ ହେଇଗଲା। ଆମେ ତାପରେ ବ୍ରେକଫାଷ୍ଟ କଲୁ ଲେଟ୍ରେ। ଏବେ ତ 3ଟା ବାଜିଗଲାଣି। ଏବେ ଯାଏଁ ମୁଁ ଲଞ୍ଚ ବି କରିନି, କାହିଁକିନା ଗୁଗୁ ଶୋଇଲାନି ଜମା। ସେ ଏବେ ଟିକେ ହେଲା ହିଁ ଶୋଇଲା। ତ ଏବେ ମୁଁ ଯାଉଛି ଲଞ୍ଚ କରିବି, କାହିଁକିନା ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଆଜି ସେମିତି କିଛି ସ୍ପେଶାଲ ହେଇନି। କ'ଣ ହେଇଛି ମୁଁ ବି ଜାଣିନି। କିଛି ଭଜା ଭଜି, ସିମ୍ପଲ୍ ଭଜା ଭଜି ଆଇଟମ୍ ହିଁ ହେଇଛି। ତ ମୁଁ ଯାଉଛି ଏଇନା ଖାଇବି, ତାପରେ ସନ୍ଧ୍ୟାବେଳେ ସ୍ନାକ୍ସ ଆଇଟମ୍ କିଛି ଗୋଟେ କରିବି ଆଜି ନିହାତି। କାଲି ତ ପ୍ଲାନ୍ କ୍ୟାନସେଲ୍ ହେଇଯାଇଥିଲା, ବଟ୍ ଆଜି ମୁଁ କରିବି ନିହାତି। ମୁଁ ଯାଉଛି ଏବେ ବାଢ଼ିକି ନିଜ ପାଇଁ ଖାଇବି। ଚାଲ ଯିବା ଖାଇବା। ଏବେ ମୁଁ ଖାଇବା ବାଢ଼ି ଦେଇଛି। ଆଜି ଭାତ, ଭେଣ୍ଡି ଭଜା, ଜହ୍ନି ଭଜା, ପୋଟଳ ଆଳୁ ଭଜା ଆଉ ଇଏ ମଟର ଆଳୁ ତରକାରୀ ଆଉ ଆମ୍ବ। ଆଜି ବାସ୍ ଏତିକି ଲଞ୍ଚ ଅଛି। ତ ମୁଁ ଏବେ ଯାଉଛି ଖାଇବି, ତାପରେ ଆପଣଙ୍କ ସହିତ ମୁଁ ଦେଖାହେବି। ଏବେ ମୁଁ ଲଞ୍ଚ ସାରିକି ଆସିଛି। ଗୁଗୁ ତାର ତ ଶୋଇପଡ଼ିଛି ବାପାଙ୍କ ପାଖରେ, ଭାଇ ତାର ଅଫିସ୍ କାମ କରୁଛି ଉପର ଘରେ, ଆଉ ବୋଉ ତା କାମ ସାରିକି ବି ରେଷ୍ଟ ନେବ। ମୁଁ ଏକା କ'ଣ କରିବି? ମୁଁ ବି ଯାଉଛି ଏବେ ରେଷ୍ଟ ନେଇଯିବି। ମୋତେ ଭାରି ଅଳସୁଆ ଲାଗିଲାଣି ଆଜି। ଯାଉଛି ଏବେ ଟିକେ ରେଷ୍ଟ ନେବି, ଦେନ୍ ସନ୍ଧ୍ୟାବେଳେ ଉଠିକି କ'ଣ କରିବି ମୁଁ ସ୍ନାକ୍ସ ଆଜି, ଆପଣ ଆଗକୁ ଦେଖନ୍ତୁ, ଜାଣିବେ। ଗୁଡ୍ ଇଭିନିଂ। ଏବେ 6ଟା ବାଜିଗଲାଣି। ଆମେ ସବୁ ଶୋଇକି ପୁରା ବଢ଼ିଆ ସେ ଉଠି ଯାଇଛୁ। ଏବେ ଆମେ ଉପରକୁ ଯାଇଥାନ୍ତୁ ଟିକେ ଛାତ ଉପରେ ବୁଲାବୁଲି କରିବା ପାଇଁ ଗୁଗୁର ମୋର। ହେଲେ 6ଟାରେ ଏଇନା ତାର ଜୟ ହନୁମାନ ଦଉଛି, ତ ସେ ଟିଭି ପାଖରେ ଏଇନା ଚିପକିକି ଲାଗିଯାଇଛି। ଏଇନା ସେ ହଲୁନି କୁଆଡ଼େ। ଚାଲ ଦେଖିବା ଗୁଗୁ କ'ଣ କରୁଛି।
କୋଟି କୋଟି ଧନ୍ୟବାଦ ପ୍ରଭୁ।
ଏବେ ଆମେ ସନ୍ଧ୍ୟାରେ ଟିକେ ଉପରକୁ ବୁଲିବାକୁ ଆଇଛୁ। କଣ ହେଲା? ମୁଁ ଗୁଗୁର କୁନି ଚେୟାରରେ ବସିଛି ବୋଲି ସେ ମତେ ଠେଲୁଛି। ଚାଲ ଏଠୁ।
ଚାଲ ଏଇଠୁ। ଚାଲ ଏଇଠୁ।
ତା କାହା ଚୌକି?
ଗୁଗୁ ଚୌକି ବସିଛୁ କଣ?
ମୁଁ ବସିବି ଏଇଠି।
ଏ ଉଠୁଛୁ ଏଇଠି। ମୋ ଚୌକି ଏଇଟା, ଭଲ ଚୌକି।
ମୋ ଚୌକି କାଇଁ?
ଏଇଟା।
ଏଇଟା।
ହଁ, ପାଠି।
ଏବେ ଆମର ଟିକେ ଏଇନା ମଜାମସ୍ତି ଚାଲିବ ଉପରେ। ମୁଁ ତା ଚେୟାରରେ ଥରେ ବସିଲି ବୋଲି ସେ ଚେୟାରଟାକୁ ଧରିକି ଛାତ ସାରା ବୁଲୁଛି। କାହାକୁ ଦବନି ଚେୟାର। କରିଦେଲ।
ହାଇ।
ଆସ ଖେଳିଆ, ଆସ ଖେଳିଆ, ଚାଲ ଦୌଡ଼।
ଆମେ ପାଠି ପାବେ।
ଗୁଗୁର ଆଜି ଜମା ବି ଖେଳିବାକୁ ମୁଡ୍ ନାହିଁ। ଛାତ ଉପରେ ଆସିକି ବି ଏ ଚୌକିରେ ବସିଛି, କାଳେ ତା ଚୌକିରେ ମୁଁ ବସି ପଡ଼ିବି ନା।
ନାଇଁ।
ଚାଲ ଖେଳିବା। ଖେଳିବାନି?
ନାଇଁ।
ଆଉ କଣ କରିବା?
ଆମେ ପାଠି ପାମେ। ଚୌକି ଚୌକି, ଗୁଗୁ ଚୌକି। ତୁ ପାଠ ନେଇଛି ହଉଛି।
ମୁଁ ବସିବିନି, ଏଠି ଗରମ ହଉଛି। ଟିକେ ଜାଗା ଦିଅ, ଟିକେ।
ନାଇଁ।
ଟିକେ।
ତୁ ଚୌକି ଯା।
ମୁଁ ଏଇଠି ବସିବି, ଟିକେ ଜାଗା ଦିଅ ଗୁଗୁ, ପ୍ଲିଜ।
ଏଇଠି ଅଛୁ।
ଆ କେତେ ଗୁଗୁ ଗୁଗୁ।
ଏପଟେ।
ଏଇଠି ବସିବି?
ହଁ।
କେତେ ଭଲ ତମେ। ଗୁଗୁ ତା ଜିନିଷକୁ କାହାକୁ ବି ହାତ ଲଗେଇବାକୁ ଦିଏନି, କିନ୍ତୁ ତାକୁ ରିକ୍ୱେଷ୍ଟ କଲେ ସେ ମାନିଯାଏ। ଏବେ ଆମେ ଏଠି ଟିକେ ମସ୍ତି କରିବୁ, ଟିକେ ଟାଇମ୍ ପାସ୍ କରିବୁ, ତାପରେ ତଳକୁ ଯିବୁ। ତଳେ ଯାଇକି ସ୍ନାକ୍ସ ଫ୍ନାକ୍ସ ଟିକେ ପ୍ରିପାରେସନ୍ କରିବୁ। ଏବେ ଟିକେ ଆଗ ଏଠି ମସ୍ତି କରିଦେଉ, ତାପରେ ଆମେ ଯିବୁ ତଳକୁ। ଏବେ ଆମେ ଉପରେ ବୁଲାବୁଲି ସାରିକି ତଳକୁ ପଳେଇ ଆସିଛୁ। ଆଉ ଏଇନା ମୁଁ ସ୍ନାକ୍ସର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ଆଜି ମୁଁ ବନାଉଛି ପାମ୍ପଡ଼ି ଚାଟ୍। ତ ମୁଁ ଏଇନା କଇଁଆ ନେଇଛି, ତେନ୍ତୁଳି। ଆକୁ ଏଇନା ପାଣିରେ ମୁଁ ଭିଜେଇକି ଟିକେ ଟାଇମ୍ ରଖିବି। ୟାର ପାମ୍ପଡ଼ିଟା ମୋ ଭାଇ ବନେଇ ଦେଇଛି ରବିବାର ଦିନ, ସେଦିନ ତାର ଛୁଟି ଥିଲା ତ ସେ ବନେଇ ଦେଇଛି। ତ ମୁଁ ଏବେ ଖାଲି ତାର ଖଟା ପାଣି ଆଉ ଆଳୁ ମସଲାଟା ପ୍ରିପେୟାର କରିବି। ଆଗକୁ କ'ଣ ଷ୍ଟେପ୍ ଅଛି ଆଗକୁ ଦେଖନ୍ତୁ। ଏଇଟା ମୁଁ ତେନ୍ତୁଳିକୁ ପାଣିରେ ଟିକେ ଭିଜେଇ ଦେଇଛି। ଆକୁ ଟିକେ ଚକଟିକି ଟିକେ ଟାଇମ୍ ପାଇଁ ବତୁରେଇକି ଥୋଇଦେବା। ମୁଁ ବେଶୀ ତେନ୍ତୁଳି ନେଇନି, ନହେଲେ ବେଶୀ ଖଟା ହେଇଯିବ। ଆମେ 4 ଜଣଙ୍କ ପାଇଁ ତିଆରି କରୁଛୁ, ତ ଅଳ୍ପ ପାମ୍ପଡ଼ି ଚାଟ୍ ପାଇଁ ଏତିକିରେ ହେଇଯିବ, ନହେଲେ ବେଶୀ ଖଟା ହେଇଯିବ। ଏଇଟା କଇଁଆ ପାଣିରେ ବୋଉ ଗୋଟେ ଛେଚା ମସଲା ତିଆରି କରିଥିଲା, କଞ୍ଚା ଲଙ୍କା, ଅଦା, ଆମ୍ବ କଷିଆ ଅଦା, ଧନିଆ ପତ୍ର ଟିକେ ସେଇଟା ପକେଇକି ଫୁଟା ହେଇଛି। ଏଥିରେ ଟିକେ କର୍ଣ୍ଣଫ୍ଲୋର୍ ପଡ଼ିଛି, ଗୋଟେ ଚାମଚ ହାଫ୍ ଚାମଚ ପଡ଼ିଛି, ଆଉ ଫୁଡ଼୍ କଲର୍ ଟିକେ ରଙ୍ଗ ପାଇଁ। ଏଇଟାକୁ ଆମେ ଟିକେ ଫୁଟେଇବା, ତାପରେ ଏଇଟା ହେଇଯିବ ଖଟା ପାଣିଟା। ଆକୁ ଆମେ ଏପଟେ ତେଲ ଗରମ ହେଇଛି, ତେଲରେ ଟିକେ ସୋରିଷ ଆଉ ଭୃସଙ୍ଗ ପତ୍ର ପକେଇକି ଫୁଟେଇକି ଏଥିରେ ପକେଇବା। ଏଇଟା ଆଳୁ ସିଝା ଆଉ ମଟର ସିଝାକୁ ଚକଟି ଦେଇଛି। ଏଥିରେ ସେଇ ଯେଉଁ ଛେଚା ମସଲାଟା ଖଟା ପାଣିରେ ପଡ଼ିଥିଲା, ସେଇ ଛେଚା ମସଲାଟା ବି ପକେଇବେ ଏଥିରେ। ଆଉ ଟିକେ ପିଆଜ, କଟା ପିଆଜ। ଏଥିରେ ଧନିଆ ପତ୍ର ବି ବଟା ହେଇଛି, ତ ଆଉ ଏକ୍ସଟ୍ରା ଧନିଆ ପତ୍ର ଚାହିଁଲେ ପକେଇବା, ନ ପକେଇଲେ ବି ଚଳିବ। ଆକୁ ଗୋଳେଇଦେବା। ଏଥିରେ ଲୁଣ ଟିକେ ପଡ଼ିଛି, ଏଥିରେ ଆଉ ଜିରା ଗୁଣ୍ଡ ଟିକେ ଆଉ ଚାଟ୍ ମସଲା ଟିକେ ପକାହବ। ତାପରେ ଚକଟା ରେଡ଼ି। ଏଇଟା ଆମର ଆଳୁ ଚକଟାଟା ପୁରା ରେଡ଼ି ହେଇଯାଇଛି ଚକଟିକି, ଆଉ ଏଇଟା ଖଟା ପାଣିଟା ବି ପୁରା ରେଡ଼ି ହେଇଯାଇଛି। ତାପରେ ଏପଟେ ମୁଁ ପିଆଜ, ଧନିଆ ପତ୍ର କାଟିକି ରଖିଦେଇଛି। ଯେତେବେଳେ ଚାଟ୍ଟା ବନା ହେବ ତା ଉପରେ ଏଇଟା ପକା ହେବ। ଆଉ ଏଇ ଆଳୁ ଚକଟାଟା ସାଧା ଚକଟା, ଏଇଟା ମୋ ଗୁଗୁ ପାଇଁ, ସେ ଲଙ୍କା ଖାଉନି, ସେଥିପାଇଁ ତାର ହେଇଛି। ତ ଏବେ ଏଇଟା ସବୁ ତ ରେଡ଼ି ହେଇଯାଇଛି, ବାକି ରହିଲା ଖାଲି ପାମ୍ପୁଡ଼ିରେ ଏଇଟା ସବୁ ଟପିଂ ଦିଆ ହେଇକି ତା ଉପରେ ଦହି ଆଉ କେଚଅପ୍ ପଡ଼ିବ।
ଏବେ ଚାଟ୍ର ପ୍ରିପାରେସନ୍ ସବୁ ସରିଗଲାଣି, ଖାଲି ଭାଇ ତାର ବ୍ରେକ୍ ନେଇକି ତଳକୁ ଆସିବ, ସେତେବେଳେ ଆମେ ସବୁ ଚାଟ୍ ବନେଇକି ଖାଇବା। ଚାଟ୍ ବନେଇଲା ବେଳେ ଗୁଗୁ ପଛପଟେ ବହୁତ ଦୁଷ୍ଟ ହେଉଥିଲା। ଦେଖିବା କ'ଣ କରୁଛି ସେ ଏବେ। ଏଇଠି ଦୁଷ୍ଟ, ଏ ଦୁଷ୍ଟ, ଦୁଷ୍ଟ ଗୁଗୁ, ଏସବୁ କ'ଣ ଏମିତି ଖେଳିକି ପକେଇଛୁ? ତୋ ଖେଳନା ଡବା କୁଆଡ଼େ ଗଲା? ହୁଁ, କୁଆଡ଼େ ଗଲା ତୋ ଖେଳନା ଡବା? ହୁଁ, ୟା ଭିତରେ ସବୁ ପୁରା। ଆହୁରି ଖେଳିବ? ଏ ଦୁଷ୍ଟ ମୁହଁ ଦେଖେଇଲୁ। ଏଇଟା କ'ଣ? ଏଇଟା କ'ଣ? ମୁଁ ତତେ ଏଇଠି ଡିଷ୍ଟର୍ବ କରିବାକୁ ଆଇଛି। ତୁ ମତେ ଡିଷ୍ଟର୍ବ କରିଥିଲୁ ନା ରୋଷେଇ ବେଳେ?
ମତେ ଖାଇବା ଖାଇବା ଖାଇବା
ହଉ ହଉ, ରାଗେନି।
ତୁ ଯାଇଛୁ।
ହଉ, ଯାଉଛି। ଏଇଟା ପାମ୍ପୁଡ଼ିଟା ଯେଉଁଟା ଭାଇ ତିଆରି କରି ରଖିଥିଲା। ଏବେ ବାକି ସବୁ ବି ମୁଁ ରେଡ଼ି କରିଦେଇଛି। ଦହି, ଏଇଟା ଟମାଟୋ ଆଉ ଚିଲି ସସ୍, ଏଇଟା ଖଟା ପାଣି, ଏଇଟା ଆଳୁ ଚକଟା। ଏବେ ଆମେ ପାମ୍ପୁଡ଼ିରେ ଆଳୁକୁ ଲଗେଇକି ସେଥିରେ ବାକି ସବୁ ଜିନିଷ ପକେଇବା। ଏବେ ଚାଟ୍ ପୁରା ରେଡ଼ି। ମୁଁ ଆଣିଛି ନିଜ ପାଇଁ ଖାଇବି ବୋଲି। ମୁଁ ଖାଏ, ଦେଖିବା କ'ଣ ଲାଗୁଛି, ଟେଷ୍ଟ କରିବି। କେହି ତ ଖାଇନାହାନ୍ତି ଏବେ ଯାଏ, ମୁଁ ଫାଷ୍ଟ ଟେଷ୍ଟ କରୁଛି, ତ ମୁଁ ଖାଉଛି। କେମିତି ଲାଗୁଛି ଚାଟ୍?
ବଢ଼ିଆ ଲାଗୁଛି। ଟିକେ ରାଗ ହଁ।
ରାଗ।
କିଛି ନାହିଁ, ସେଇଟା ଫଟୋ ଉଠେଇଲେ କ'ଣ ହବ?
କଣ ଖାଉଛୁ? ସେ ଖାଲି ଚାଟୁଛି, ଖାଉନି। ଖା ଖା, ଖାଇଦେ। ବଢ଼ିଆ ଲାଗୁଛି। ହୁଁ, ଖା।
ତୁ କହିବୁ ପୁରା।
କଣ ଲାଗୁଛି?
ହଁ, ଭଲ ଲାଗୁଛି।
ଗୁଗୁ କହିବ କଣ ଲାଗୁଛି।
ଭଲ ଲାଗୁଛି କହିଦେ।
ସିଏ ଖାଉଛି ତା ଚାଟେ?
ହଁ, ସେ ଖାଉଛି।
କହିଦେ, କହିଦେ।
ତାର କାଇଁ?
ତାର ଏଇଠି ଆଳୁ ଖାଉଛି, ସାଧା ଆଳୁ। ବାପା ଦଉଛନ୍ତି ଦହି ପକେଇକି।
ଏଇ ଚଟଣି ଖାଉଛି ନା ନାଇଁ? ଏଇଟା ଖାଉଛି ନା ନାଇଁ?
ନାଇଁ।
ଦହି କାଇଁ, ଦହି କାଇଁ?
ତାର ଦହି ପଡ଼ିକି
କହିବୁ ଭଲ ହେଇଛି ବୋଲି। ଆରେ ପଟରେ କହିବୁ, କହ ଭଲ ହେଇଛି।
ଖା ଖା ଖା।
କହ।
କହ, ଦେଖ, ବଢିଆ ହେଇଛି।
ପଡ଼ିଗଲା ତ। ଏବେ ସମସ୍ତେ ପୁରା ପେଟ ଭରିକି ଚାଟ୍ ଖାଇ ନେଇଛନ୍ତି, ପାମ୍ପଡ଼ି ଚାଟ୍। ଗୁଗୁ ବି ଖାଇ ଦେଇଛି ପାମ୍ପଡ଼ି ଚାଟ୍। ରାତିରେ ଆଉ କାହାର ବି ପେଟରେ ଜାଗା ନାହିଁ କିଛି ଡିନର୍ କରିବା ପାଇଁ, ତ ଏତିକିରେ ହିଁ ଆମର ଡିନର୍ ଶେଷ। ରାତିରେ ଆଉ କିଛି ଆମେ ଖାଇବୁନି। ତ ଆପଣମାନେ ବି ଘରେ ପାମ୍ପଡ଼ି ଚାଟ୍ ବନାନ୍ତୁ ଆଉ ନିଜେ ଖାଆନ୍ତୁ। ଏ ଟାଇମ୍ରେ ବାହାରେ ଖାଇବାଟା ଭଲ ନୁହେଁ, ଘରେ ହିଁ ଖାଆନ୍ତୁ। ଆଜିର ବ୍ଲଗ୍ରେ ବାସ୍ ଏତିକି ହିଁ ଅଛି। କାଲି ଆଉ ଥରେ ଦେଖାହେବା ମୋର ନୂଆ ବ୍ଲଗ୍ରେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଟିକେ ସପୋର୍ଟ ଦରକାର ଆପଣମାନଙ୍କର। କାଲି ଆଉ ଥରେ ଦେଖାହେବା। ନମସ୍କାର।